ମୃତ ଲୋକକୁ ଦିଆଗଲା ଅକ୍ସିଜେନ୍ ଚିକିତ୍ସା। ଚିକିତ୍ସାରେ ଅବହେଳାରୁ ମହିଳାଙ୍କ ମୃତ୍ୟୁ ପରେ ଦୋଷ ଲୁଚାଇବାକୁ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷ ଅକ୍ସିଜେନ୍ ଲଗାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକ। ଏଭଳି ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ। ମୃତକ ହେଉଛନ୍ତି ବ୍ରଜରାଜନଗରର ଆରତୀ ଘୋଷ। ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ଦେଖାଯାଇଛି। ଘଟଣା ସମ୍ପର୍କରେ କାର୍ଯ୍ୟରତ ନର୍ସଙ୍କୁ ପଚାରିବାରୁ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। କିନ୍ତୁ ଅକ୍ସିଜେନ୍ ଆଉ ସାଲାଇନ୍ ସମ୍ପର୍କରେ ସେ ଜାଣିନଥିବା କହିଛନ୍ତି। ଘଟଣା ସମ୍ପର୍କରେ ହସ୍ପିଟାଲ ମ୍ୟାନେଜରକୁ ପଚାରିବାରୁ ଘଟଣା କ'ଣ ହୋଇଛି ବୋଲି ବୁଝିବେ କହିଛନ୍ତି। ଆରତୀଙ୍କ ଝିଅ ସୁସ୍ମିତାଙ୍କ କହିବା ମୁତାବକ ଗତ ଶୁକ୍ରବାର ତାଙ୍କ ମା ଉଚ୍ଚ ରକ୍ତଚାପ ଆଉ ଡାଇବେଟିସ୍ ଜନିତ ସମସ୍ୟା ଦେଖାଦେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତକାଲି ସକାଳେ ଆରତୀଙ୍କର ରକ୍ତ ପରୀକ୍ଷା ହୋଇଥିଲା, କିନ୍ତୁ ରିପୋର୍ଟ ସମ୍ପର୍କରେ ପରିବାର ଲୋକଙ୍କୁ ଅବଗତ କରାଯାଇନଥିଲା। ଦିନ ପ୍ରାୟ 2:30 ସମୟରେ ନର୍ସ ଆସି ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଏହା ପରଠାରୁ ତାଙ୍କର ଅବସ୍ଥା ବିଗିଡ଼ିଥିବା ମୃତକଙ୍କ ଝିଅ ସୁସ୍ମିତା ଅଭିଯୋଗ କରିଛନ୍ତି। ସନ୍ଧ୍ୟା 7ଟାରେ ସାଲାଇନ୍ ଦିଆଯିବା କଥା, ସାଲାଇନ୍ ଆଣି ବେଡ୍ ପାଖରେ ବି ରଖାଯାଇଥିଲା, କିନ୍ତୁ ଲଗାଯାଇନଥିଲା। ପରିବାର ଲୋକେ ଅଭିଯୋଗ କରିବା ପରେ ରାତି 10ଟା ବେଳେ ଆରତୀଙ୍କୁ ସାଲାଇନ୍ ଲଗାଯାଇଥିଲା। କିଛି ସମୟ ପରେ ଡାକ୍ତର ଆସି ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ଡାକ୍ତର ତାଙ୍କ ଡେଥ୍ ରିପୋର୍ଟରେ ମୃତ୍ୟୁ ସମୟ ବି ରାତି 10ଟା ଉଲ୍ଲେଖ କରିଛନ୍ତି। ଏହା ବାଦ ରାତି ପ୍ରାୟ 11:30 ଯାଏଁ ଆରତୀଙ୍କୁ ବେଡ୍ରେ ଅକ୍ସିଜେନ୍ ମାସ୍କ ଲଗାଇ ଡାକ୍ତର ଅକ୍ସିଜେନ୍ ଦେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ହସ୍ପିଟାଲରେ ମୃତ ବ୍ୟକ୍ତିଙ୍କ ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ଝିଅ। ଡାକ୍ତରଖାନା କର୍ତ୍ତୃପକ୍ଷ ଦୋଷ ଲୁଚାଇବାକୁ ଯାଇ ଏଭଳି ନାଟକ କରୁଥିବା ଅଭିଯୋଗ କରିଛନ୍ତି ସେ। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ଯେଉଁ ଡେଥ୍ ସାର୍ଟିଫିକେଟ୍ ଦିଆଯାଇଛି ସେଥିରେ କେଉଁ ସମୟ ଉଲ୍ଲେଖ କରାଯାଇଛି ଏବଂ ସେହି ସମୟ ଅବଧି ଭିତରେ ତାଙ୍କୁ ଅକ୍ସିଜେନ୍ ମାସ୍କ ଲଗାଇ ରଖାଯାଇଥିଲା କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଏହା ହଉଛି ଗତକାଲିର ଘଟଣା। ଗତକାଲି ଯେତେବେଳେ ତାଙ୍କୁ ହଉଛି ଅଣାଯାଇଥିଲା ଝାରସୁଗୁଡ଼ା ହସ୍ପିଟାଲକୁ, ଏବଂ ଝାରସୁଗୁଡ଼ା ହସ୍ପିଟାଲକୁ ସେଥିପାଇଁ ଅଣାଯାଇଥିଲା ଯେ ତାଙ୍କର ହଉଛି ଡାଇବେଟିସ୍ ଜନିତ ସମସ୍ୟା ଏବଂ ହାଇ ବ୍ଲଡ ପ୍ରେସର ଜନିତ ସମସ୍ୟାକୁ ନେଇକି ତାଙ୍କ ଝିଅ ତାଙ୍କୁ ଆଣିଥିଲେ ଝାରସୁଗୁଡ଼ା ହସ୍ପିଟାଲକୁ। ଏବଂ ତାଙ୍କର ଯେହେତୁ ତାଙ୍କର ପ୍ରୋବ୍ଲେମ କିଛି ଅଛି, ତାଙ୍କର ମେଡିକାଲ ପ୍ରୋବ୍ଲେମ କିଛି ଅଛି ବୋଲି ଡିଟେକ୍ଟ କରାଯାଇଥିଲା, ତ ତେଣୁ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଥିଲା। ଏବଂ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଗଲା ପରେ ତାଙ୍କର ହଉଛି ରକ୍ତ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ରକ୍ତ ପରୀକ୍ଷା ପାଇଁ ତାଙ୍କର ହଉଛି ଯୋଉ କଲେକ୍ସନ କରାଯାଇଥିଲା, ବ୍ଲଡ କଲେକ୍ସନ କରା ମଧ୍ୟ ଯାଇଥିଲା ଏବଂ ବ୍ଲଡ କଲେକ୍ସନ କରାଯାଇକି ତାଙ୍କୁ ହଉଛି ସିଧାସଳଖ ତାଙ୍କୁ ପରୀକ୍ଷାଗାରକୁ ମଧ୍ୟ ପଠାଯାଇଥିବାର ମଧ୍ୟ ତାଙ୍କ ଝିଅ କହିଛନ୍ତି। କିନ୍ତୁ ଯଦି ଆମେ କହିବା ଯେ ଗତକାଲି ତାଙ୍କୁ ହଉଛି ପାଖାପାଖି ତାଙ୍କ ଝିଅ କହିବା ଅନୁଯାୟୀ ଯେ ତାଙ୍କୁ 2:30 ପାଖାପାଖିରେ ତାଙ୍କୁ ଇଞ୍ଜେକ୍ସନ ଗୋଟେ ଦିଆଯାଇଥିଲା ଏବଂ ଇଞ୍ଜେକ୍ସନ ଦିଆଗଲା ପରେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ରହିଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହୋଇଥିଲା। ଏବଂ ତାଙ୍କର ଯେହେତୁ ତାଙ୍କର ଗୋଟେ ରୁଟିନ ରହିଥିଲା ଏବଂ ସେଥିପାଇଁ ତାଙ୍କୁ ଗୋଟେ 7:30, 7ଟାରୁ 7:30 ସମୟରେ ତାଙ୍କୁ ଗୋଟେ ସାଲାଇନ ଦେବାର ରହିଥିଲା ଏବଂ ତାଙ୍କୁ କିନ୍ତୁ 7ଟାରୁ 7:30 ସମୟରେ ତାଙ୍କୁ କୌଣସି ପ୍ରକାର ସାଲାଇନ ଦିଆଯାଇ ନଥିଲା। କିନ୍ତୁ ସାଲାଇନଟି ଆଣିକି ଝାରସୁଗୁଡ଼ାର ଯୋଉ ତାଙ୍କର ଯୋଉ ହସ୍ପିଟାଲ ବେଡ୍ ରହିଥିଲା, ସେଇ ହସ୍ପିଟାଲ ବେଡ୍ ପାଖରେ ତାଙ୍କୁ ସାଲାଇନଟି ରଖାଯାଇଥିବାର ମଧ୍ୟ ତାଙ୍କ ଝିଅ କହିଛନ୍ତି। ଏବଂ ତାଙ୍କୁ ପାଖାପାଖି ଯେତେବେଳେ ହଉଛି ଅତ୍ୟନ୍ତ ତାଙ୍କର ଯେତେବେଳେ ସଙ୍କଟାପନ୍ନ ରହିଥିଲା ତାଙ୍କ ଶରୀର, ତ ସେ ସମୟରେ ତାଙ୍କୁ ସେ ଡାକ୍ତରଙ୍କ ପାଖରୁ ଗୁହାରି କରିଥିଲେ, ଡାକ୍ତର ଏବଂ ନର୍ସ ପାଖକୁ ଗୁହାରି କରିଥିଲେ ଏବଂ ସେ ସମୟରେ ପାଖାପାଖି ରାତି 10ଟା ସମୟରେ ତାଙ୍କ ଦେହରେ ସାଲାଇନ ଚଢାଯାଇଥିଲା ଏବଂ ସାଲାଇନ ଚଢାଯିବା ସହ ଅକ୍ସିଜେନ ମାସ୍କ ମଧ୍ୟ ଦିଆଯାଇଥିଲା। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ତାଙ୍କୁ ଅକ୍ସିଜେନ ତାକୁ ଯେତେବେଳେ ସାଲାଇନ ଦିଆଗଲା, ତ ସେ ସମୟରେ ଡାକ୍ତର ତାଙ୍କୁ ଆସିକି ପରୀକ୍ଷା କରିଥିଲେ ଏବଂ ଡାକ୍ତର ତାଙ୍କୁ ଡେଥ୍ ଡିକ୍ଲେୟାର କରିଥିଲେ। ତ ଏଠି ପ୍ରଶ୍ନ ମଧ୍ୟ ରହିଲା ଯେ ତାଙ୍କୁ ଯେତେବେଳେ ତାଙ୍କୁ 10ଟା ସମୟରେ ତାଙ୍କୁ ଯେତେବେଳେ ଅକ୍ସିଜେନ ଦିଆଗଲା ଏବଂ ଅକ୍ସିଜେନ ଦିଆଗଲା ପରେ ମଧ୍ୟ ଯେତେବେଳେ ଖବରଟି ମଧ୍ୟ ଆମ ପାଖକୁ ଯେତେବେଳେ ଆସିଲା ଯେ ହଉଛି ଚିକିତ୍ସା ହଉଛି ଅଭାବରୁ ଡାକ୍ତରୀ ଚିକିତ୍ସା ଅଭାବରୁ ଯେତେବେଳେ ମୃତ୍ୟୁ ହେଇଛି, ସେତେବେଳେ ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ସେଇ ସ୍ଥାନକୁ ପହଞ୍ଚିଥିଲୁ, ହସ୍ପିଟାଲକୁ ଯେତେବେଳେ ପହଞ୍ଚିଥିଲୁ, ତ ପାଖାପାଖି ରାତି 11:30 ସମୟରେ ଆମେ ପହଞ୍ଚିଥିଲୁ ଏବଂ ଆମେ ଦେଖିଥିଲୁ ଯେ ହଉଛି ଅକ୍ସିଜେନ ଯୋଉ ରହିଥିଲା, ଅକ୍ସିଜେନ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଥିଲା ଏବଂ ଅକ୍ସିଜେନ ମାସ୍କ ମଧ୍ୟ ଯୋଉ ମୃତକ ଶରୀର ମଧ୍ୟରେ ମଧ୍ୟ ଲାଗି ରହିଥିଲା। ତ ଏଠି ପ୍ରଶ୍ନ
ବିକ୍ରମ, ଏ ବାବଦରେ ଆପଣ ଯେଉଁ ହସ୍ପିଟାଲର କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ କୌଣସି ପ୍ରଶ୍ନ କରିଥିଲେ କି?
ହଁ, ଦେଖନ୍ତୁ, ଆମେ ଏଇ ତାପରେ ଆମେ ସିଧାସଳଖ ଯାଇଥିଲୁ, ନର୍ସ ପାଖକୁ ଯାଇଥିଲୁ, କାରଣ ରାତି ପାଖାପାଖି 11:30 ହେଇଯାଇଥିଲା ଏବଂ ଉକ୍ତ ଦାୟିତ୍ୱରେ ଯିଏ ଥିଲେ ନର୍ସ ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ ଏବଂ ନର୍ସଙ୍କ କହିବା ଅନୁଯାୟୀ ଯେ ସେ ତାଙ୍କୁ ହଉଛି ତାଙ୍କୁ ବୁର୍ଲା ରେଫର କରାଯାଇଥିଲା, କିନ୍ତୁ ସେ ତାଙ୍କୁ ନେଇନଥିଲେ। ତ ଆମେ ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଦେହରେ ଯେହେତୁ ଅକ୍ସିଜେନ କାହିଁକି ଲାଗିଛି, କାରଣ ଯଦି ଆମେ କହିବା ଯେ ଅକ୍ସିଜେନ ବର୍ତ୍ତମାନ ଯଦି ତାଙ୍କୁ ଡେଥ୍ ଡିକ୍ଲେୟାର କରାଗଲାଣି 10ଟା ସମୟରୁ, ପାଖାପାଖି 11:30 ସମୟ ପର୍ଯ୍ୟନ୍ତ କାହିଁକି ଅକ୍ସିଜେନ ଲାଗିଛି? ତ ଏ ନେଇକି କୌଣସି ନର୍ସ ପାଖରୁ ମଧ୍ୟ କୌଣସି ଉତ୍ତର ସେଭଳିଆ ଭାବରେ ମିଳୁନଥିଲା ଏବଂ।
ତାପରେ ସିଧାସଳଖ ଝାରସୁଗୁଡ଼ା ହସ୍ପିଟାଲରେ ଯିଏ ରହିଥିଲେ ମ୍ୟାନେଜର, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ମଧ୍ୟ କହିଥିଲେ ଯେ ମୁଁ ଏହା ବିଷୟରେ ବୁଝିକି ମୁଁ ଆପଣଙ୍କୁ ପ୍ରତିକ୍ରିୟା ରଖୁଛି, କିନ୍ତୁ ତା ମଧ୍ୟ ପ୍ରତିକ୍ରିୟା ମଧ୍ୟ ସମ୍ଭବ ହୋଇପାରିନି। କିନ୍ତୁ ବର୍ତ୍ତମାନ ହଉଛି ଝାରସୁଗୁଡ଼ା ସିଡିଏମଓ କିଛି ସମୟ ମଧ୍ୟରେ ମଧ୍ୟ ଅପେକ୍ଷା କରାଯାଉଛି, ଝାରସୁଗୁଡ଼ା ସିଡିଏମଓଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଯେ ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିପାରନ୍ତି ବୋଲି ମଧ୍ୟ ଗୋଟେ ଅନୁମାନ କରାଯାଉଛି। ତ ଯଦି ଆମେ କହିବା ଯେ ବର୍ତ୍ତମାନ ଯଦି ଆମେ କହିବା ଯେ କାହିଁକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିବ ଯେ କାହିଁକି ତାଙ୍କୁ ହଉଛି 10ଟାରୁ ଯେତେବେଳେ ତାଙ୍କୁ ଡେଥ୍ ଡିକ୍ଲେୟାର କରାଗଲାଣି, ଡାକ୍ତରୀ ତାଙ୍କର ହଉଛି କାଗଜପତ୍ରରେ ମଧ୍ୟ ଲେଖି ସାରିଛନ୍ତି ଯେ ତାଙ୍କୁ 10ଟାରୁ ଡେଥ୍ ଡିକ୍ଲେୟାର କରାଗଲାଣି, ଏବଂ କାହିଁକି ତାଙ୍କ ଏ ପର୍ଯ୍ୟନ୍ତ 11:30 ପର୍ଯ୍ୟନ୍ତ ତାଙ୍କ ମୁହଁରେ କାହିଁକି ହଉଛି ଅକ୍ସିଜେନ ମାସ୍କ ରହିଥିଲା ଏବଂ 11:30 ପର୍ଯ୍ୟନ୍ତ କାହିଁକି ତାଙ୍କୁ ଅକ୍ସିଜେନ ମାସ୍କ ସେଠୁ ଅଲଗା ଯାଇନଥିଲା, ଏହାକୁ ନେଇକି ବର୍ତ୍ତମାନ ହଉଛି ପ୍ରଶ୍ନ ଉଠିବାର ସ୍ୱାଭାବିକ ରହିଛି। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।